ନମସ୍କାର, ଗଡ଼ଜାତ ନ୍ୟୁଜକୁ ସ୍ୱାଗତ। ଆଜି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମୁଗଗହୀର ଗ୍ରାମ ପଞ୍ଚାୟତରେ ବ୍ଲକ ବିଜେଡ଼ି ପକ୍ଷରୁ ଆୟୋଜିତ ହୋଇଥିବା ଜନଜାଗରଣ ପଦଯାତ୍ରା ବା ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର। ଶତାଧିକ କର୍ମୀ ଓ ନେତାମାନଙ୍କ ସହ ଗାଁ ଗାଁକୁ ଯାଇ ବିଜେଡ଼ି ସରକାରରେ ନିରନ୍ତର ବିକାଶ, ଗାଁର ଉନ୍ନତି ଓ ମହିଳା ସଶକ୍ତିକରଣ ଉପରେ ମତବ୍ୟକ୍ତ କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ, ସଦାନନ୍ଦ ସ୍ୱାଇଁ, ଯୁବନେତା ଆଶିଷ ସାହୁ, ସୁଶାନ୍ତ ଜେନା, ମୁଗଗହୀର ସରପଞ୍ଚ କଳ୍ପନା ଚୌଧୁରୀ, ସମିତି ସଭ୍ୟ ସୁନୀତା ଚୌଧୁରୀ, ମାନସ ମୁଦୁଲି ଏମାନଙ୍କ ସହ ଶତାଧିକ ମହିଳା ଓ ପୁରୁଷମାନେ ପଞ୍ଚାୟତ ପରିକ୍ରମା କରି ଜନସଚେତନତା କରିଥିଲେ। ସପ୍ତମ ଥର ପାଇଁ ଦେବୀ ମିଶ୍ର ବିଧାୟକ ପ୍ରାର୍ଥୀ ହୋଇଥିବାରୁ ବହୁ ଖୁସି ଥିବା ଏବଂ ବିପୁଳ ଜନସମର୍ଥନ ମିଳୁଥିବା ଲୋକମାନଙ୍କ ମଧ୍ୟରେ ଦେଖାଦେଇଥିବା ଉତ୍ସାହରୁ ସ୍ପଷ୍ଟ ବାରି ହେଉଛି।
ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ସମଗ୍ର ବଡ଼ମ୍ବା ବ୍ଲକରେ ବିଭିନ୍ନ ପଞ୍ଚାୟତର ଜନଜାଗରଣ ମଞ୍ଚ ଏ ତରଫରୁ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ହଜାର ହଜାର ଲୋକଙ୍କ ସାଥିରେ ଗାଁକୁ ଗାଁ ପଦଯାତ୍ରା କରୁଛନ୍ତି ଏବଂ ନିର୍ବାଚନ ମଇଦାନରେ ସେ ମଧ୍ୟ ଚଳିତ 2024ରେ ଶଙ୍ଖ ଚିହ୍ନରୁ ପୁଣି 7 ବର୍ଷ ଧରି ପଦାର୍ପଣ କରୁଛନ୍ତି। ଏଠି ଜନଜାଗରଣ ହେଉଛି, ଗାଁକୁ ଗାଁ ଲୋକ ପଦଯାତ୍ରା, ହଜାର ହଜାର ଲୋକ ଯାଉଛନ୍ତି। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଦେବୀ ମିଶ୍ର ବିଜୟ କରିବେ ବୋଲି ମା ଭଉଣୀ ମାନେ ସମସ୍ତେ ହରିବୁର ହୁଳାହୁଳି ଦଉଛନ୍ତି। ଏଠି ଆମର ତୁଣୁପୁର ଗାଁରେ ମା ମଙ୍ଗଳାଙ୍କୁ ଦର୍ଶନ କଲେ, ଦଣ୍ଡୁଆ ମାନଙ୍କର ଆଶୀର୍ବାଦ ନେଲେ। ତେଣୁ ଏ ବଡ଼ମ୍ବାର ବିଭିନ୍ନ ଗାଁରେ ଭାଇନା ବହୁତ ଦିନ ଧରି ପରିଚିତ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଆହୁରି ଆଗକୁ ଭଲ ହଉଛି। ବିଭିନ୍ନ କାର୍ଯ୍ୟକ୍ରମ ହାତ ମୁଠେଇ ନେଇଛନ୍ତି ଆଜି।
ଏଠି ତୁଣପୁରରେ ପହଞ୍ଚିଛି, ପ୍ରାୟ ଅଧାରୁ ବେଶୀ ସାଇ ସମ୍ପନ୍ନ ହେଇସାରିଲାଣି। ଦୀର୍ଘ 2 ଘଣ୍ଟାରୁ 2.5 ଘଣ୍ଟା ଏ ଯାତ୍ରା ସରିଲାଣି। ଲୋକଙ୍କ ସାଙ୍ଗେ ମତ ବିନିମୟଠୁ ଆରମ୍ଭ କରି ଆମେ ଗ୍ରାମବାସୀଙ୍କୁ ଯେଉଁ ବିକାଶର ଆଭିମୁଖ୍ୟ ବିଜୁ ଜନତା ଦଳ, ଲୋକମାନେ ଅବହିତ ଅଛନ୍ତି। ତଥାପି ଏକ ଅଭିଯାନ ଜରିଆରେ ଉତ୍କଳ ଦିବସ ଦିନଠାରୁ 1 ତାରିଖରୁ ମଧୁବାବୁ ଜୟନ୍ତୀ ଯାଏଁ କରିବା ପାଇଁ ଆମର ବଡ଼ମ୍ବା ଶାଖା ନିଷ୍ପତ୍ତି ନେଇଛି। ସେ ଅନୁସାରେ ଏ କାର୍ଯ୍ୟକ୍ରମକୁ କରାଯାଉଛି ଏବଂ ଲୋକମାନଙ୍କର ସେଠି ଅପୂର୍ବ ଉତ୍ସାହ, ଉଦ୍ଦୀପନା ଏବଂ ବିକାଶର ଆଭିମୁଖ୍ୟକୁ ସମର୍ଥନ ଏବଂ ମୋ ପ୍ରତି ସଦିଚ୍ଛା ଏବଂ ନବୀନ ବାବୁଙ୍କ ପ୍ରତି ସମ୍ମାନ।
Bureau report, Gadajat news.